ନଗରୀ ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ 2025। ବର୍ତ୍ତମାନ ଆମେ ପହଞ୍ଚିଛୁ ପ୍ରୟାଗରାଜରେ ଏବଂ ଯୋଉଠି ମହାକୁମ୍ଭର ବିଶ୍ୱାସର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ ଏବଂ ଲକ୍ଷ ଲକ୍ଷ ସାଧୁ ସନ୍ଥ। ବିଶେଷ କରି ଆମେ ଦେଖିବାକୁ ପାଇଥାଉ, ଏଠାରେ ସନ୍ଥମାନେ କିଛି ନା କିଛି ନୂଆ ଯୋଗ କରିଥାନ୍ତି। ଯେଉଁଭଳି ଭାବରେ ହଠ ଯୋଗ କି ହାତ ଉପରକୁ କରି ଅଛି ତ କିଏ ଦିନ ରାତି ସବୁବେଳେ ଏମିତି। ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଜଣେ ସାଧୁଙ୍କୁ ଯେ ରାତି ଦିନ ସବୁବେଳେ ଗୋଟିଏ ଗୋଡରେ ସେ ଛିଡା ହୁଅନ୍ତି। ବଡ କଥା ହେଲା ଯେ ସେ ଯେତେବେଳେ ବିଶ୍ରାମ ନିଅନ୍ତି, ଏଭଳି ଠିଆ ଠିଆ ବା ଛିଡା ଅବସ୍ଥାରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନେଇଥାନ୍ତି। ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା ପାଇଁ ପହଞ୍ଚିଥିଲୁ ସେ ଏବଂ ତାଙ୍କ ସହିତ ଆମେ ଟିକେ କଥା ହେବା ଯେ ବିଶେଷ କରି ଯେତେବେଳେ ଆମେ ଦେଖିବାକୁ ପାଇଥାଉ ପ୍ରୟାଗରାଜ ମହାକୁମ୍ଭରେ ଯେତେବେଳେ ସେ ଆସିଛନ୍ତି, କୋଉଠୁ ସେ ଆସିଛନ୍ତି, ପ୍ରଥମେ ଟିକେ ବୁଝିବା। आपका स्वागत है जी। आप महाकुंभ से आए हैं, मतलब कहाँ से आप आए हैं?
हम हरियाणा से।
हरियाणा से आए हैं, मतलब आप हठयोग कर रहे हैं?
हठ योग कर रहे हैं।
हाँ।
बस खड़े शरीर तपस्या चल रही है हमारी।
अच्छा, क्या है, मतलब आपको पीड़ा नहीं होती आप?
हमें कोई पीड़ा नहीं होती।
हाँ, कितना दिन तक आप ऐसे रहेंगे?
ये हमारी कल से स्टार्ट हुई थी और शिवरात्रि तक चलेगी।
शिवरात्रि तक पूरा एक महीना। क्या बोलेंगे जो विश्वास का डुबकी मार रहे हैं महाकुंभ के लेके, क्या बोलेंगे?
हम महाकुंभ के बारे में बोलेंगे भाई, जो हमने जो पीछे अपने पाप किए हैं वो सब धो देंगे।
ଆଚ୍ଛା, ଆପଣ ଶୁଣୁଥିଲେ ମହାରାଜଙ୍କର ପ୍ରତିକ୍ରିୟା। ତାଙ୍କର ଯୋଉ ଶିଷ୍ୟ, ତାଙ୍କର ସହଯୋଗୀ, ତାଙ୍କ ସହିତ ଆମେ ଟିକେ କଥା ମଧ୍ୟ ହେବା। जी, आपका परिचय चाहता हूं मैं।
मेरा नाम योगी विक्रांत नाथ औघड़ है।
आप भी आए हैं, क्या बोलेंगे महाकुंभ के बारे में?
कुंभ के बारे में क्या बोले, लोग यहाँ आते हैं स्नान करने के लिए। ऐसा कहा गया है कि जो हम पाप करते हैं, गंगा में स्नान करने से सब कुछ धुल जाता है और ऐसा संयोग तो 144 साल बाद लग रहा है।
जी, एक विश्वास है और विश्वास का डुबकी आप भी लगाते हैं रोज?
हाँ, ये आस्था की डुबकी है।
हाँ।
और हर हिंदू सनातन धर्म का है और सभी लोग इस पर्व में आते हैं और डुबकी लगाते हैं और अपने आस्था को जागृत करते हैं।
ଆପଣ ଯେଉଁଭଳି ଭାବରେ ମୁଁ ଦେଖାଉଥିଲି ଏବଂ ହଠ ଯୋଗ ମାଧ୍ୟମରେ ଏଭଳି ସନାତନ ଧର୍ମର ଏହା ହଉଛି ବଳ। ଏବଂ ବିଶେଷ କରି ଆମେ ଯାହା ଦେଖିବାକୁ ପାଇଥାଉ, ପୁରା ପ୍ରୟାଗରାଜର ମହାକୁମ୍ଭରେ ପ୍ରତି ସ୍ଥାନରେ ଆପଣ ଦେଖିବାକୁ ପାଇବେ କିଛି ନା କିଛି ନୂଆ। ତେଣୁ ଆପଣ ମଧ୍ୟ ସମୟ ବାହାର କରି କମ ସେ କମ ଏଇ ଯୋଉ 45 ଦିନ ଭିତରେ ଥରେ ଆସନ୍ତୁ ଏବଂ ଦେଖନ୍ତୁ ଯେ କିଭଳି ଭାବରେ ମହାକୁମ୍ଭ 2025 ବର୍ତ୍ତମାନ ସମୟରେ ପୁରା ପ୍ରୟାଗରାଜରେ ଚାଲିଛି। ପ୍ରୟାଗରାଜରୁ ସାମ୍ବି ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।